ଆବେ, ଡାକ ତୋ ମାଲିକ ରୁଦ୍ର ପ୍ରସାଦକୁ, ତା ସହିତ ଆଜି ମୋର ମୁଲାକାତ ହବ। ଡାକ।
ସାର୍ ବର୍ତ୍ତମାନ ପୂଜାରେ ବସୁଛନ୍ତି, ଦର୍ଶନ କରିବା କେବେ ବି ସମ୍ଭବ ନୁହଁ।
କଣ କହିଲୁ? ସମ୍ଭବ ନୁହଁ? ଆବେ, ସବୁ ଅସମ୍ଭବକୁ ସମ୍ଭବ କରିବାର କାଇଦାଟା ଏ ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ଜଣା ଅଛି। ତତେ ଏମିତି ମାଡ଼ ମାରିବି, ତୋ ଚିତ୍କାର ଶୁଣି ତୋ ସାର୍ ପୂଜା ପାଠ ଛାଡ଼ି ଚାଲି ଆସିବାକୁ ବାଧ୍ୟ ହେବେ। ଆବେ, ଡାକ ଡାକ। ଡାକ। ଡାକ।
ବଞ୍ଚାନ୍ତୁ ସାର୍! ସାର୍! ବଞ୍ଚାନ୍ତୁ ସାର୍!
ଜୟ ମହାକାଳୀ କାଲୋବା। ନମସ୍କାର ସବ୍ ଇନ୍ସପେକ୍ଟର। ନମସ୍କାର। ପୂଜାରେ ବସିଥିଲି, ଏ ଶଳାଟା ଏତେ ପାଟି କଲା, ଉଠି ଆସିଲି। କଣ ହେଇଛି ସବ୍ ଇନ୍ସପେକ୍ଟର? ଆପଣ ଏଇ ମାଇକେଲଟାକୁ ଏମିତି ମାରୁଛନ୍ତି କାହିଁକି?
କାରଣ ମାଇକେଲ ବ୍ରାଉନ ସୁଗାର ସିଜ୍ କରିଛି।
Brown sugar?
Yes.
Black Black business, ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତି ପାଖରେ।
brown sugar.
ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ ତ କାହିଁ କିଛି ବୁଝିପାରୁନି।
କିଛି ବୁଝିପାରିବୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇପାରିବେନି।
ଆରେ ନମସ୍କାର ସବ୍ ଇନ୍ସପେକ୍ଟର ସାର୍, ନମସ୍କାର। ଆପଣ ପୁଣି ମୋ ଫ୍ଲାଟରେ, କଣ ଅସୁବିଧା ଅଛି କି?
ଦେଶଦ୍ରୋହୀ ଦଲାଲ ମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ସମାଜ ପାଇଁ କଳଙ୍କ।
ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହେଉଥିବା ବ୍ରାଉନ ସୁଗାର।
ଆଜି ଆମେ ଆପଣଙ୍କୁ ବାଟେଇ ବାଟେଇ ବିଚ୍ ରାଜରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ଆଚ୍ଛା, ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରିଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ। ଆପଣ ହାତରେ ହ୍ୟାଣ୍ଡକଫ ପକାଇ ଆମେ ଆଜି ବିଚ୍ ରାଜରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ଆଉ ଯାହା ଦେଖି କେହି କେବେ କ୍ରାଇମ କରିବାକୁ ସାହସ କରିବେନି।
Sub inspector, arrest him.
Okay sir. କିନ୍ତୁ ସାର୍, ହ୍ୟାଣ୍ଡକଫ୍ଟା ଆପଣଙ୍କ ପାଖରେ।
ଓକେ, ନେଇଯାଅ। ମୋ ପିସ୍ତଲ ନେଲା କାହିଁକି?
ନେଲି କାହିଁକି? ଏହା ତ ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ଆଜି ମାରିଦେବି।
ମାନେ?
ଆପଣ ମଲେ ମୁଁ ଏଇ ଥାନାରେ ଇନଚାର୍ଜ ହେବି, ଇନଚାର୍ଜ।
ତମେ ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି, ଆଜି ପାଇଗଲି।
ରହିଯାଆନ୍ତୁ ସବ୍ ଇନ୍ସପେକ୍ଟର, ମୋ ଆଖି ଆଗରେ ଆପଣ ଜଣେ ଦେଶର ଶାନ୍ତି ରକ୍ଷକକୁ ମାରିଦେବେ? ନା ନା ନା, ଏଇଟା ହେବାକୁ ଦେବିନି ମୁଁ।
ମୋ ସାମ୍ନାରୁ ଘୁଞ୍ଚି ଯାଆନ୍ତୁ ରୁଦ୍ର ବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ତାକୁ କେବେ ଛାଡ଼ିବନି।
ନା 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 ସବ୍ ଇନ୍ସପେକ୍ଟର, ଆପଣ କେବେ ପାରିବେନି। ମୁଁ ଥାଉ ଥାଉ ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି। ଆଉ ଯଦି ଆପଣ ମୋ କଥାରେ ଅବାଧ୍ୟ ହୋଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ଏଇ ନିଅ, ମୁଁ ଛାତି ଦେଖେଇ ଦଉଛି, ଏଇଠି ମତେ ଗୁଳି କର, କର ମତେ।
ବଞ୍ଚାନ୍ତୁ ରୁଦ୍ର ବାବୁ, ମତେ ବଞ୍ଚାନ୍ତୁ।
ଆରେ ମୁଁ ଅଛି ନା, ଆପଣଙ୍କର କିଛି ହେବାକୁ ଦେବେନି। ଆପଣ ବିନା ଟେନସନରେ ନିଶ୍ଚିତ ଭାବରେ ଆପଣ ଯାଇପାରନ୍ତି। ଯାଆନ୍ତୁ, ଯାଆନ୍ତୁ।
Thanks, many many thanks.
ଯାଆନ୍ତୁ।
କି ଭୟଙ୍କର ଶବ୍ଦ!
ରାବିଲା ରାବିଲା ବେ! ପେଚା ରାବିଲେ ଝଡ଼ ତୁଫାନ ଆସେ, ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼େ ପ୍ରକମ୍ପିତ ହୁଏ। ଏ ରୁଦ୍ରପ୍ରସାଦ ବାଗାନ କୋଠିଟା ଭୟଙ୍କର ହେଇ ଉଠେ, ସତେ ଯେମିତି ଗୋଟେ ଅଜଣା ଆତଙ୍କ ମାଡ଼ି ଆସେ। ଚାରିଆଡ଼େ ସୁମସାନ ହେଇଯାଏ। ଆଉ ଆଜି ଏଇ ରୁଦ୍ରପ୍ରସାଦ ବାଗାନ କୋଠି ଭିତରେ କିଏ ଗୋଟେ ମରିବ ବେ।
ମୁଁ ବଞ୍ଚିବାକୁ ଚାହେଁ।
ନା, ମୁଁ କାହାକୁ ବଞ୍ଚିବାକୁ ଦିଏ ନା। ଯିଏ ମୋ ବିଷୟରେ ଥରେ ଜାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ।
ମୁଁ ବଞ୍ଚିବାକୁ ଚାହେଁ।
ମରିବ ମୁଁ ଇନ୍ସପେକ୍ଟର, ତୁ ଆଜି ମରିବୁ। ଲାଲା, ଫୁଲମାଳଟା ପକେଇଦେବେ। ଦେ। ମରିବୁ।
ନା, ମୁଁ ବଞ୍ଚିବାକୁ ଚାହେଁ।
ଛାଡ଼ିବିନି ବେ।
Robin inspector.
ମତେ ଆରେଷ୍ଟ କରିବ? ଏ ହଉଛି ରୁଦ୍ରପ୍ରସାଦର ସାମ୍ରାଜ୍ୟ। ତୁ ଶଳା ଏ ଭିତରେ ପଶି ରୁଦ୍ରପ୍ରସାଦକୁ ଆରେଷ୍ଟ କରିବ? ତତେ ମୁଁ ଆଜି ମାରିଦେବେ। ମାଇକେଲ! ବିନୋଦ।
ଦେଖୁଛି, ଦେଖୁଛି, ଦେଖୁଛି।
ରହ, ରହ, ରହ।
ତୁ ଯା ଦେଖେ।
ପୋଲିସ ପରା ଭାଇ, ଦେଖିଲୁ ଦେଖିଲୁ ତ ଆଗ।
ପୁରା ଖାଲା।
ମାଇକେଲ!
Yes, boss.
ଲାଲା, ଶଳାଟାକୁ ନେଇ ଜଙ୍ଗଲରେ ପକେଇ ଦିଅ।
Yes, boss.
ସକାଳୁ ଲୋକ ଜାଣିବେ ନକ୍ସଲ ଆକ୍ରମଣରେ ପୋଲିସ ମରିଯାଇଛି। ହେଲାଟି ପସନ୍ଦଟା ହବ।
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 ନିଶ୍ଚୟ ହବ।
ହବ।
ବୁଝିଲୁ ରୁଦ୍ର?
ହଁ।
ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ଭୁଲ କହିଲ, ବରଂ କୁହ ତମ ରାସ୍ତାରେ ଗୋଟେ ପାଚେରୀ ଛିଡା ହେଇଗଲା।
ଝାନ୍ସୀ, ତୁ ଏଠି କଣ କରୁଛୁ?
ଥରେ ଭାବିଛ, ମୁଁ ଦୂରରେ ଛିଡା ହେଇ ସବୁ କଥା ଦେଖିଛି। ତମେ ମାନେ ଦି ଜଣ ମିଶି ସେ ଇନ୍ସପେକ୍ଟରଟାକୁ କେମିତି ମର୍ଡର କରିଛ।
ଝାନ୍ସୀ!
ଝାନ୍ସୀ ନୁହଁ, ଚୁପ୍। ଥରେ ଭାବିଛ, ମୁଁ ଯଦି ଏ କଥା ସମସ୍ତଙ୍କ ଆଗରେ କହିଦିଏ ତାହେଲେ ତମ ଦି ଜଣଙ୍କ ଅବସ୍ଥା କଣ ହବ?
ଝାନ୍ସୀ, ତୁ କଣ କହୁଛୁ ଚିନ୍ତା କରି କହୁଛୁ ତ?
ବହୁ ଚିନ୍ତା କଲା ପରେ କହିବାକୁ ମୁଁ ବାଧ୍ୟ ହଉଛି। ଅନ୍ୟାୟ, ଅଧର୍ମ, ଅନୀତିର ତମେ ମାନେ ଶେଷ ସୀମା ପାର କରିଗଲଣି। ଗୋଟେ ଇନ୍ସପେକ୍ଟରଟାକୁ ମର୍ଡର କରି ତମେ ଆଇନକୁ ଅମାନ୍ୟ କରିଛ ଆଉ ଦେଶର ସମ୍ବିଧାନକୁ ତମେ ମାନେ କଳୁଷିତ କରିଛ।
ଝାନ୍ସୀ, ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ମତେ ତମମାନଙ୍କ ଉପରେ ଘୃଣା ଭାବ ଆସୁଛି। କଣ ଭାବୁଛ ତମେ, ମୁଁ ତମମାନଙ୍କୁ ଏମିତି ଛାଡ଼ିଦେବି? ନାଇଁ, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମମାନଙ୍କ ଅସଲ ମୁଖାଟା ମୁଁ ସମାଜ ଆଗରେ ଖୋଲିଦେବି ଆଉ ପ୍ରମାଣ କରିଦେବି ତମେ ଦି ଜଣ ହଉଛ ଜଣେ ଜଣେ ଗୋଟେ କ୍ରିମିନାଲ।
ଝାନ୍ସୀ, ତୁ ବୋଧେ ଭୁଲି ଯାଉଛୁ ମୁଁ ତ ବଡ ଭାଇ।
ଓ ହ୍ୟାଲୋ, ତମେ ମୋ ବଡ ଭାଇ ନୁହେଁ, ତମେ ହଉଛ ଜଣେ ଦେଶର ଶତ୍ରୁ ଆଉ ତମେ ପନିଶମେଣ୍ଟ ପାଇବା ଦରକାର।
ଆଁ?
ଯୋଉ ଯାଏ ତମ ଦି ଜଣଙ୍କ ହାତରେ ହ୍ୟାଣ୍ଡକଫ୍ ନ ପଡ଼ିଛି, ସେ ଯାଏ ଝାନ୍ସୀ କେବେ ବି ଶାନ୍ତିରେ ନିଶ୍ୱାସ ନବନି।
ନାଇଁ ନାଇଁ, ଅଟକା ବେ, ଅଟକା।
ଯା, ତତେ ଆମେ ଯିବାକୁ ଦବୁନି।
ଏ ଝାନ୍ସୀ ଭୀରୁ ନୁହେଁ, ହାତରେ ମୋର ଲୋଡେଡ୍ ରିଭଲଭର। ମୋ ସହିତ ବେଶୀ ଚାଲାକି କରିବାକୁ ଚେଷ୍ଟା କଲେ ଏ ରିଭଲଭରରେ ଯେତିକି ଗୁଳି ଅଛି ସବୁ ତମ ଛାତି ଭିତରେ ଭର୍ତ୍ତି କରିଦେବି। କଣ ଡରିଗଲ କି?
ତାମାନେ ତୁ
ଅଭିନୟ କରୁଥିଲି ଆଉ ସେ ଅଭିନୟରେ ମୁଁ ଜିତିଗଲି।
ବୁଝିଲୁ ବିନୋଦ, ଶଳା ହାର୍ଟ ଆଟାକ୍ ଆଉ ଆଉ ରହିଗଲା।
ଆରେ, ମୁଁ ତ ଡରି ଯାଇଥିଲି। ଆରେ, ଡରିଯିବା ତ ସ୍ୱାଭାବିକ।
ହଁ।
ଯିଏ ତୋ ସାମ୍ନାରେ କେବେ କଥା କହିବାକୁ ସାହସ କରିନି, ସେ ଯେ ପୁଣି ତୋତେ ଚ୍ୟାଲେଞ୍ଜ କରିବ, ଏ କଥା ତ ମୋ କଳ୍ପନା ବାହାରେ।
ସେଇ ତ। ହଁ, ମୁଁ ତ ଭାବିଥିଲି ସେଇଟା ଏକା। ଆଚ୍ଛା କହିଲୁ, ତୋ ଫ୍ଲାଇଟ୍ କେତେବେଳେ?
ମୁଁ ବାହାରିବି ସନ୍ଧ୍ୟା 5ଟାରେ, ମୋର ଫ୍ଲାଇଟ୍ ଅଛି।
ଆଉ ମୁଁ ତ ପୁରା ରେଡି, ହେଲେ ଖାଲି ଯା ତମ ଅପେକ୍ଷାକୁ, ପରମିଶନକୁ ୱେଟ୍ କରିଛି ମୁଁ।
ଆରେ, ପରମିଶନ କ'ଣ ଦେବେ, ବରଂ ଆଶୀର୍ବାଦ ଦଉଛି। ଆଉ ତୁ କେମିତି ଖୁସିର ଫଗୁଣ ହେଇ ମୋ ଫ୍ଲାଟ୍ ଆଗରେ ଠିଆ ହବୁ। ଆଉ ଯୋଉଦିନ ତୁ ଡକ୍ଟର ହେଇପାରିବୁ ଝାନ୍ସୀ, ସେଇଦିନ ତୋ ଏଇ ଭାଇ ରୁଦ୍ରପ୍ରସାଦର ସ୍ୱପ୍ନ ସାକାର ହବ। ଆଉ ତୋ ଭାଇ ସେଦିନ ହସି ହସି କହିବ, "ବେଚା ରାବିଲା ବେ।"